କମ୍ପାନୀ ଭିତରେ ବିଶ୍ବକର୍ମା ପୂଜା ଦିନ ମେଲୋଡ଼ି ହେବ ବୋଲି ବାଉଁଶ ପୋତାପୋତି କରି ବାଉଁଶ ବନ୍ଧାବନ୍ଧି କରିଛନ୍ତି। ଆରେ ପରେ ମେଲୋଡ଼ି ହେବ ଟି? ଏଇଟା ସବୁ ଟେଣ୍ଟ ଏଇ କରେ ସବୁ ଲାଗିବ ନା? ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ବିଶାଲ ମେଗା ମାର୍ଟରେ। ଏଇଟା ହେଉଛି ବିଶାଲ ମେଗା ମାର୍ଟ। ଗାଇଜ, ଆଜି ବିଶାଲ ମେଗା ମାର୍ଟରେ ଲଢ଼େଇ ହେଇଯାଇଥାନ୍ତା। ମୋ ସାଙ୍ଗରେ ଗୋଟେ କଷ୍ଟମର ଆଇଥିଲା ଡ୍ରେସ୍ କିଣିବାକୁ, ଅବିକା ମୋ ସାଙ୍ଗେ ଝଗଡ଼ା ହେଇଯାଇଥାନ୍ତା। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 5:30। ମୁଁ ଏବେ ଉଠିକିରି ଫ୍ରେଶ୍ ଫ୍ରାସ୍ ହେଇକିରି ବାହାରିଲି ଡ୍ୟୁଟି। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଡ୍ୟୁଟିରେ। ଏବେ ଟାଇମ୍ ହେଇଗଲାଣି 5:50। ଗାଇଜ, ଆମ କମ୍ପାନୀ ଭିତରେ ବିଶ୍ବକର୍ମା ପୂଜା ଦିନ ମେଲୋଡ଼ି ହେବ ବୋଲି ସବୁ ଆମ ଷ୍ଟାଫ୍ ମାନେ ସବୁ ବାଉଁଶ ପୋତାପୋତି କରି ବାଉଁଶ ବନ୍ଧାବନ୍ଧି କରିଛନ୍ତି। ଆଜି ସବୁ କପଡ଼ା ଫପଡ଼ା ଲାଗିବ। ଏଇ ଜାଗାରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ହେବ, ସେଇଥିପାଇଁ ଏଇ ବାଉଁଶ ଫାଉଁଶ ସବୁ ପୋତା ହେଇକିରି ବନ୍ଧା ହେଇଛି। ଆଜି ସବୁ କପଡ଼ା ଫପଡ଼ା ଲାଗିବ। ପୁରା ଆମର ସେ ଅଫିସ୍ ଠାରୁ ପୁରା ଏମିତି ପୁରା ଡେକୋରେସନ୍ ହେବ ପୁରା ଏଇ ମେଲୋଡ଼ି ଯାଇ। ଆମର ଅଫିସ୍ ଭିତରେ ହିଁ ହେବ ବିଶ୍ବକର୍ମା ପୂଜା, ଆଉ ଏଇ ଜାଗାରେ ମେଲୋଡ଼ି ହେବ। ଏଇ ଜାଗାରେ ଆମର ମେଲୋଡ଼ି ହେବ। ଏଇଟା ହେଉଛି ଆମର ମେନ୍ ଗେଟ୍ କମ୍ପାନୀର, ଏଇଟା ମେନ୍ ଗେଟ୍, ତାରି ସାମ୍ନା ମେଲୋଡ଼ି ହେବ। ଗାଇଜ, କାଲି ବିଶ୍ବକର୍ମା ପୂଜା ପାଇଁ ସବୁ ପଳେଇ ଆସିଲାଣି ସଜ ଜିନିଷ। ଏ ଫନେଲ ଫନେଲ, ଲାଇଟ୍ ଫାଇଟ୍ ସବୁ ପଳେଇ ଆସିଲାଣି। ଏଇ ଅଟୋରେ ଆସିଛି। ହାଲୋଜିନ୍ ଫାଲୋଜିନ୍ ସବୁ। ଆଉ ଖାଲି ହାଲୋଜିନ୍ ନା ଆଉ କ'ଣ ଆଗରେ ଅଛି? ଓ ବକ୍ସ ଫକ୍ସ ବି ଗାଇଜି ପଳେଇ ଆସିଲେଣି। କାଲି ପାଇଁ ସବୁ ବକ୍ସ ଫକ୍ସ ପଳେଇ ଆସିଲେଣି। ଫାଇନାଲି ମୋର ଡ୍ୟୁଟି ସରିଗଲା। ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି ହେଇଗଲାଣି। ଗାଇଜ, ଦେଖିଥିଲେ ସକାଳେ ଦେଖିଥିଲେ ଖାଲି ବାଉଁଶ ପୋତାପୋତି ହେଇଥିଲା, ଆଉ ଏବେ ସେ ପୁରା ଡେକୋରେସନ୍ ହେଇଗଲାଣି, ଅଧା ଡେକୋରେସନ୍ ହେଇଗଲାଣି। ଏଇ ଜାଗାରେ ମେଲୋଡ଼ି କାର୍ଯ୍ୟକ୍ରମ ହେବ। ଆରେ ଉପରେ ମେଲୋଡ଼ି ହେବ ଟି? ଏଇଟା ସବୁ ଟେଣ୍ଟ ଏଇ କରେ ସବୁ ଲାଗିବ ନା? ଆଉ ସବୁ କୁଆଡ଼େ ଗଲେ ବନ୍ଧାବନ୍ଧି କରିବାକୁ? ଖାଇବାକୁ ଯାଇଛନ୍ତି। ଖାଇକି ଆଇଲେ ସବୁ ଲାଗିବ ନା? କେମିତି ସବୁ ସଜା ହେଇଛି। ଅବିକା ସଜା ହେଇନି, ଅଧା ସଜା ହେଇଛି। ଆଉ ପିଲା ସବୁ ଯାଇଛନ୍ତି ଖାଇବାକୁ, ଆଇଲେ ପୁରା ସବୁ ଭଲ କି ସଜା ହେବ। ପୁରା ସେ ସାଡ଼କୁ ସଜା ହେବ ନା କ'ଣ? ଏଇଠି ଖାଲି ଆଉ ସାଡ଼େ ବାଉଁଶ ପୋତା ହେଇଛି, ଲାଇଟ୍ ଖାଲି ଲାଗିବ, ଡେକୋରେସନ୍ ହେବନି। ଓହୋ, କେଉଁ ପାର୍ଟି ଆସିବ? ଆମ ସାର୍ ଜାଣିଥିବେ। ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। କଣ୍ଡରାଣୀ ଏଇଠି ଭାତ ବଢ଼ା ବଢ଼ି କଲେଣି। ଆଉ ଓହୋ, ଜଲ୍ଦି ଜଲ୍ଦି, ଭୋକ ହେଇଗଲା। ଏଠି କ'ଣ କୋବି ଆଳୁ ଭଜା, କାକୁଡ଼ି କଟା ହେଉଛି। ଆଉ ଜଲ୍ଦି ବାଢ଼, ଖାଇବା ହେଲା, ଭୋକ ହେଲା ଜବର। କଣ୍ଡରାଣୀ ଗାଧୁଆଳେ କରିଛନ୍ତି ଗରମ ଭାତକୁ କୋବି ଆଳୁ ଭଜା, ତା ସାଙ୍ଗକୁ ପାକୁଡ଼ି କାଟିଛନ୍ତି। ଆଉ ଇଏ ଗୋଟେ ସାଇଡ଼୍ ଆଇଟମ୍ ହେଇଛି, ରସୁଣ, ଲେମ୍ବୁ, ଲଙ୍କା ପଡ଼ିକି ଗୋଟେ ସାଇଡ଼୍ ଆଇଟମ୍ ହେଇଛି। ଆଉ ଏଇଟା ବି ଗୋଟେ ସାଇଡ଼୍ ଆଇଟମ୍ ହେଇଛି, ଆଳୁ, କାକୁଡ଼ି, ପିଆଜ ପଡ଼ିକିରି, ଆଉ ସାଇଡ଼୍ରେ ଟିକେ ଦହି। ଖଣ୍ଡରାଣୀ ଚାଲିଲେ ତାଙ୍କ ବିୟୁଟି ପାର୍ଲରକୁ। ବାହାରେ ଦେଖନ୍ତୁ କେମିତି ପାଗଟା, ମେଘ ଉଠେଇଲେ। 4ଟା 4:30 ହେଇଗଲାଣି, ମେଘ ଉଠେଇଛି କେମିତି। ମୁଁ ଏବେ ବାହାରିଲି ପେଟ୍ରୋଲ ଟାଙ୍କି ତେଲ ପକାଇବାକୁ, କାହିଁକିନା କାଲି ଆମର ଗେଲା ବାବାଙ୍କ ପାଖକୁ ଯିବାର ଅଛି, ଗାଁକୁ ଯିବାର ଅଛି। ସେଥିପାଇଁ ପୁରା ପେଟ୍ରୋଲ ଫୁଲ୍ କରିବାକୁ ପଡ଼ିବ। କଣ୍ଢେଇରାଣୀ ମୋତେ ଫୋନ୍ କରି କହିଲେ। ଆଉ କାଲି ବି ଗାଇଜ ହେଉଛି ବିଶ୍ବକର୍ମା ପୂଜା, ତ ସପିଂ ଫପିଂ କରିବାକୁ ପଡ଼ିବ। ତ ସିଆଡ଼େ ଆମେ କଣ୍ଢେଇରାଣୀଙ୍କର ମୋର ସପିଂ ଫପିଂ କରିବୁ, ତାପରେ ରୁମ୍କୁ ପଳେଇ ଆସିବୁ। ଆଉ ପୁଣି କାଲି ସିଲେଇ ମେସିନ୍ ପୂଜା ହେବ, ପୁଣି ଗାଡ଼ିଟା ପୂଜା ହେବ। କାଲି ପୁଣି ଆମ କମ୍ପାନୀରେ ପୁଣି ପୂଜା ଅଛି, ପୁଣି ମେଲୋଡ଼ି ଅଛି। ଆମେ ଖାଲି ପୂଜା ଦେଖିକିରି ପ୍ରସାଦ ସେବନ କରି ଆମେ କଣ୍ଢେଇରାଣୀଙ୍କର ମୋର ଘରକୁ ପଳେଇବୁ। 5ଟା ବେଳକୁ ବାହାରିବୁ। ଆଉ ସବୁ ଫାଇନାଲି ମୁଁ ଆସି ପହଞ୍ଚିଗଲି ପେଟ୍ରୋଲ ଟାଙ୍କିରେ। ଦେଖନ୍ତୁ କେତେ ପେଟ୍ରୋଲ ଟାଙ୍କିରେ ଭିଡ଼ ହେଇଛି। ଏବେ ତେଲ ପକେଇକିରି ଯିବି। ଆମେ ଆସି ପହଞ୍ଚି ଯାଇଛୁ ପୂଜା ସାମଗ୍ରୀ ଦୋକାନରେ। ଅବିକା କାଲି ବିଶ୍ବକର୍ମା ପାଇଁ ସବୁ ସପିଂ ହେବ, ଫୁଲ ମାଳ ହେରିକା ସବୁ କିଣା ହେବ, ଭୋଗ କିଣା ହେବ, କଦଳୀ କିଣା ହେବ, ନଡ଼ିଆ କିଣା ହେବ।
ଏଇଟା ହିଁ ନିଆ ହବ।
ଏମିତିଆ ନା, ଆମର ଏମିତିଆ ନେବୁ।
ଏଇଟା ନେବେ।
ନା ନା, ସେଇଟା ନୁହଁ। କ'ଣ ହେଇଛି? କ'ଣ ହେଇଛି? ଏଇ ଫୁଲ ନେବା କି? ଆଉ କେଉଁ ଫୁଲ? କ'ଣ ପ୍ଲାଷ୍ଟିକ୍? ସେମିତିଆ ନେବା? ହଁ, ସେ ଗୋଟେ ନେଇଯା। ସେଟା ଲମ୍ବା ଅଛି, ସେଇଟା ଲମ୍ବା ଅଛି। ହେଇଯିବ। ଫଳ ନେବା ପରା, ଫଳ ହରିଆ ନେବାନି? ସାବିତ୍ରୀ କ'ଣ କାଲି ଏଟେ ପୂଜା ହେବ, ମେସିନ୍ ପୂଜା ହେବ, ପୁଣି ଗାଡ଼ି ପୂଜା ହେବ।
ନଡ଼ିଆ, କଦଳୀ।
ଆମର ସେଇ ମାଳ ଯିବ। ହଁ, ଭଲ ହେଇଛି ଆଉ।
ହଉ ଭାଇ, ହେଇଗଲା କି?
ଏ ବର୍ଷ ନୂଆ ମାଳା।
ଧୂପ କାଟି ଦିଅ।
ହଁ, ତମ ପଇସା ନିଅ। ଧୂପକାଠି।
ଦେଇଦେଲ ମହୁ ମହୁ।
ଆଉ କ'ଣ?
ଝୁଣା ଝୁଣା ଦେଇଛ?
ମୋର ହିସାବ କରିଦିଅ।
ଏ ଯୋଉ ଠାକୁରଙ୍କର।
ହଁ, 5 ଟଙ୍କିଆ ଗୋଟେ ସିନ୍ଦୁର ଦେଇଦିଅ।
ବଡ଼ ଯୋଉ ଦେହରେ ପକେଇଲ ତ। ଆଉ କ'ଣ ରହିଲା ହୋମ ପାଇଁ ଆଉ?
ସିନ୍ଦୁର।
ଏତେ ଚୁଡ଼ି ଦରକାର କି?
କ'ଣ ହେଲା ସବୁ ସିନ୍ଦୁର?
ଫୁଲ ଆଣ 20 ଟଙ୍କାର।
କ'ଣ ଦରକାର ମୁଁ ଆଉ ଜାଣିପାରିଲିନି। କର୍ପୂର ତ
20 ଟଙ୍କାର କେଜି ଏବେ। 25ଟା ଗଣିଦିଅ। 25ଟା, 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 2ଟା ଏକ୍ସଟ୍ରା, 27ଟା। ନିଅ, ଫୁଲ ନିଅ, ପୁରେଇ ଦିଅ ଜରି। କ'ଣ ସବୁ କାଛ ଫାଛ ସବୁ ଆଣିଛ? ଆଁ? 2ଟା ମେସିନ୍ ଗାଡ଼ି ଗୋଟେ ପୂଜା ହବ, ମେସିନ୍ ପାଇଁ 2ଟା ତ ଆଣିଛ। ସବୁ 2 2ଟା ଆଣିଛ ଟି? ହଁ।
40 ଟଙ୍କା ଆସିଥିବ।
100 ଟଙ୍କିଆ ଅଛି। ସିଲେଇ ମେସିନ୍ ପୂଜା ହବ, ତା ପାଇଁ ମାଳା ନେଇନ ନା?
ତାର ମାଳ କଣ ତାର ପା କନା ଆଉ ଶଙ୍ଖା।
ହଁ, ଚାଲ ଚଳିବ। ଛିଣ୍ଡେଇ ଦେଉନ, ଧର ମୁଁ ଛିଣ୍ଡଉଛି। ହଁ, ସେଇଠୁ ଛିଣ୍ଡାଅ। ହଁ, ବାସ୍, 2ଟା ଛିଣ୍ଡେଇ ଦିଅ। ହଁ, ବାସ୍।
140 ହେଇଗଲା। ଇଏ କେତେ?
କଣ୍ଢେଇ ଏତିକି ସବୁ କାଲି ବିଶ୍ବକର୍ମା ପାଇଁ ସପିଂ କରିଛନ୍ତି। ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ବିଶାଲ ମେଗା ମାର୍ଟରେ। ଏଇଟା ହେଉଛି ବିଶାଲ ମେଗା ମାର୍ଟ। ଅବିକା ଗେହ୍ଲା ପାଇଁ ଅବିକା ସପିଂ ହେବ। ଚାଲ, ଭିତରୁ ଚାଲ, ଭିତରୁ ଚାଲ।
ଆଳୁ କାଇଁ? ଆଳୁ ଆଣିକି ଆସ ତମେ।
ଆରେ ସେ କାହାନ୍ତି?
ଆଣିକି ଆସିବ। ନିଅ, ଫୋନ୍ ନିଅ, ସେ ଫୋନ୍ କରିବେ।
କୁଆଡ଼େ ଗଲେ କଣ୍ଢେଇ ରାଣୀ? ଆରେ ସେ ମନା କଲେ, କହିଲେ ହେଲା ମୁଁ ଯିବି ନାହିଁ। ତମେ ମୁଁ କ'ଣ କିଣାକିଣି କରିବି, ତମେ କିଣାକିଣି କର।
କୋଉଠି ଅଛନ୍ତି?
ସେ ସେଇଠି। ମୁଁ କହିଲି ବିଶାଲ ମେଗା ମାର୍ଟରେ ଦେଖିନ ନା, ମୁଁ ବାଟ ପାଇବିନି, କ'ଣ କରିବ? ହଁ, ନାଇଁ, ଯାଇନାହାନ୍ତି, ଅଛନ୍ତି ସେଇ ପେଟ୍ରୋଲ ପମ୍ପ ପାଖରେ।
ଅମୁଲ ନେଇ ଆସ, ଯିବା ଭାରି।
ଏତିକ କିଣା ସଇଲେ? ହଁ, ଅମୁଲ ନାହିଁ? ଏ ଭଗବାନ, ଏଡ଼େ ବଡ଼ ସପିଂ ମଲ୍, ଅମୁଲ ନାହିଁ? ସରିଯାଇଛି ନା ରଖୁନାହାନ୍ତି? ରଖୁନ? ଓହୋ, ଏତିକ ସପିଂ ସବୁ ସରିଲେ? ହାଁ, ଆଉ କ'ଣ କିଣା ହବ?
ଆଉ କିଛି ନାହିଁ।
ପୁଣି କ'ଣ?
ସେ ଖାଇବାକୁ କରିବେ ଯାଇ କ'ଣ କରନ୍ତି, ଚାଲ।
ଆଉ କିଛି କିଣିବନି?
ନା, ଅମୁଲ ତ ନାହିଁ।
ତମେ କ'ଣ କିଣିବ ନା କ'ଣ?
ନା।
ହଉ ଏବେ ପଳେଇ ଆସ, ଚାଲ। ଏ ଡବା ସେପଟେ ରହିଲା। ଟ୍ରଲିଟା ଛାଡ଼ି ଦେଇ ଯାଇଥିଲି। ଏଠି ଗୋଟେ ପ୍ରକାରିଆ ଟଲି, ସେଠି ଗୋଟେ ପ୍ରକାରିଆ ଟଲି, ଏଠି ଗୋଟେ ପ୍ରକାରିଆ ଟଲି। ଆମେ ଅବିକା ଲିଫ୍ଟରେ, ଆମେ ସବୁ ଲିଫ୍ଟରେ ଯାଉଛୁ। ଟିକନ ମ୍ୟାଡ଼ାମ, ଟିକନ। ହଁ, କ'ଣ ଇନଷ୍ଟାଗ୍ରାମ ନା କ'ଣ?
ମୋର ଫୋନ୍ ଆସିଲା।
ହଁ, ଫୋନ୍ କଥା ହବ। ଅବିକା କଣ୍ଢେଇ ଛିଡ଼ା ହେଇଛନ୍ତି ଲାଇନରେ ବିଲ୍ କରିବା ପାଇଁ। କେଜାଣି ସେ କ'ଣ କୁଆଡ଼େ କିଣୁଥିବ। ଆଉ କ'ଣ କିଣୁଛ? କିଛି ନାହିଁ। ଆଉ ବୁଲୁଥିଲ, କ'ଣ ଦେଖୁଥିଲ? ଏଠି ସବୁ ଶସ୍ତା? କିଛି ଶସ୍ତା ନାହିଁ, ସବୁ ସେଇଆ, ସବୁଆଡ଼େ ସେଇଆ। ଅବିକା ଆମର ବିଲ୍ ହେବ। କ'ଣ ସବୁ କିଣିଛନ୍ତି କଣ୍ଢେଇ ରାଣୀ? ଅବିକା କଣ୍ଢେଇ ଯାଉଛନ୍ତି ତାଙ୍କ ପାଇଁ ଡ୍ରେସ୍ ଆଣିବାକୁ। ତମର ଏତେ ଡ୍ରେସ୍ ଅଛି ଟି, ଅନଲାଇନ୍ ଏତେ ଡ୍ରେସ୍ ମଗାଉଛ? ହାଁ, ଇଲୋ ମାଲୋ, ତମେ କ'ଣ ଝିଅ ପିଲା? ଚଏସ୍ ହେଲାନି? ଆଉ 2ଟା ନେଲେ 150 ଅଫ୍। ଲେଡ଼ିଜ୍ ଜିନ୍ସ, ଜିନ୍ସ ତମର ନାହିଁ କି? ଲେଡ଼ିଜ୍ ଜିନ୍ସ ଅଛି ତମର? ଜିନ୍ସ, ଜିନ୍ସ, ଜିନ୍ସ ଘରେ ଥୁଆ ହେଇଛି, ପିନ୍ଧିବାର ନାହିଁ। ଯିବା। ଯୋଉ ପଟେ ଗଲେ ସେ ବିଲ୍ କରିବେ।
ଗୋଟେ ଅଖା ଦିଅ। ସେ କହିଲେ କ'ଣ ଅଖା ଫ୍ରି। ଅଧିକା ଆମେ ନେଇଯାଇଛୁ କି? ପର୍ସ ନେବ? ପର୍ସ ବଢ଼ିଆ ବଢ଼ିଆ ଡିଜାଇନର ପର୍ସ, କିନ୍ତୁ 800 ଟଙ୍କା ତଳକୁ ସବୁ। ସବୁ ଯାକ 799 ନେବ। ତମର କ'ଣ ଭ୍ୟାନିଟି ନାହିଁ ନା କ'ଣ? ଏବେ ନୂଆ ଏକ ନମ୍ବର ମାର୍କେଟରେ ଏବେ ଭଲ କିଣି ଦେଇଛ ଗୋଟେ।
ଦିଦି, କ'ଣ ହେଲା?
ଅଧିକା ଦେଇ ଦେଇଛନ୍ତି କି ଦିଦି?
ହଁ।
ଅଖା ବା ଫ୍ରି। ସେଠି ତାଙ୍କର କହିଲେ, ଯିଏ ବିଲ୍ କରିଛନ୍ତି ସେ କହିଲେ ପରା ଅଖା ଫ୍ରି।
ସେ ଦିଦି କ'ଣ କହିଲ, ତାକୁ ଶୁଭିଲା ନିଶା କରିକି ଆଇଛନ୍ତି ଆଉ ହେଲା। ସିଏ ସେଠୁ ଏଇନା କାଟିଛନ୍ତି ଆଙ୍କୁ, ଆଉ ମୁଁ କହିଲି ଇଏ କିଏ, ମୁଁ ଚିହ୍ନିନି।
ଆଜି ବିଶାଲ ମେଗା ମାର୍ଟରେ ଲଢ଼େଇ ହେଇଯାଇଥାନ୍ତା ମୋ ସାଙ୍ଗରେ। ଗୋଟେ କଷ୍ଟମର ଆଇଥିଲା ଡ୍ରେସ୍ କିଣିବାକୁ, ଅବିକା ମୋ ସାଙ୍ଗେ ଝଗଡ଼ା ହେଇଯାଇଥାନ୍ତା। ଖାଲି ଅଳ୍ପକେ ବଞ୍ଚିଗଲି। ସେ ନିଜେ କହୁଛି ଗୋଟେ ବଡ଼ ବମ୍ ଆଣିବ। ମୁଁ କହିଲି ଆମେ ଗୋଟେ ବମ୍ ନୁହଁ, ଗୋଟେ ମିସାଇଲ୍ଟେ ଆଣି ଆସିବ। ତାକୁ ଶୁଗାଲା ନିଶା, ମଦ ପିଇଛନ୍ତି ନା, କହିଲେ ନିଶା। ହଁ, ଆମର ପ୍ୟାକ୍ ହେଇଗଲା। ଧର, ଏ ଧରୁନ ଏ ହେଇ ବିଲ୍ ବିଲ୍ ଏ ବିଲ୍। ଚାଲ, ଆମେ ଆସି ପହଞ୍ଚି ଯାଇଛୁ ରିଲାଏନ୍ସ ସ୍ମାର୍ଟ ବଜାରରେ। ଅବିକା ରିଲାଏନ୍ସ ସ୍ମାର୍ଟ ବଜାର ବନ୍ଦ ହେବାକୁ ଯାଉଛି। ଅବିକା ସେଠି ଆମର ମିଳିଲା ନାହିଁ ବୋଲି ଅମୁଲ, କଣ୍ଢେଇରାଣୀ ଯାଇଛନ୍ତି ସ୍ମାର୍ଟ ବଜାରକୁ ଆଣିବାକୁ ଅମୁଲ। ଆଉ କ'ଣ ସୁଜି ଫୁଜି ଦେଖିକି ଆଣିବେ। ଆଉ ମୁଁ ଏଇଟା ଜଗିଛି, ଆଉ ଏ ବସ୍ତାଟାକୁ ଜଗିଛି, କାହିଁକିନା ଭିତରେ ଆଲାଉ କରିବେନି ନା, ସେଥିପାଇଁ ମୁଁ ବସ୍ତାକୁ ଜଗିକି ରହିଛି। କଣ୍ଢେଇରାଣୀ ଯାଇଛନ୍ତି ଭିତରକୁ ସପିଂ କରିବାକୁ, ଆଉ ଅମୁଲ ଆଣିବାକୁ ଯାଇଛନ୍ତି। ହେ ଭଗବାନ, କ'ଣ କହୁଥିଲ ଖାଲି ଅମୁଲ ଆଣିବ, ଏତେ ଜିନିଷ ନେଇ ପଳେଇ ଆଇଲ। କ'ଣ କରିବ କହିଲ? ତାକୁ ଏବେ ସିଲ୍ ଖୋଲିବାକୁ ପଡ଼ିବ। ହେଲା, କଣ୍ଢେଇରାଣୀ ସପିଂ କରିକିରି ଆସି ଅବିକା ପରଟା ବନଉଛନ୍ତି। ଆଉ ମୁଁ ଅବିକା ଯାଉଛି ଆଳୁ କାଟିବି, ତାଙ୍କୁ ଟିକେ ହେଲ୍ପ କରିଦେବି। ସେ ଅବିକା ପରଟା ଇଏ କରୁଛନ୍ତି, ମୁଁ ଆଳୁ କାଟିଲେ ସେ ଆଳୁ ଭାଜିବେ। ଆଳୁ କାଟି ଦେଉଛି। ହେଲା ଗାଇଜ, କଣ୍ଢେଇରେ କ'ଣ ସବୁ ଆଣିଛନ୍ତି ବିଶାଲ ମେଗାମାର୍ଟରୁ ଦେଖନ୍ତୁ। ମ୍ୟାଗି ଆଣିଛନ୍ତି ଗୋଟେ, ଆଉ ସୋରିଷ ତେଲ ଆଣିଛନ୍ତି, ଆଉ ଚିନି 1 କେଜି। ଏଇଟା କ'ଣ? Refine rice bran oil. ଏଇଟା ଗୋଟେ ଅମୁଲ ଆଣିଲେ। ଅମୁଲ ମିଳିଲା ନାହିଁ ବୋଲି ବିଶାଲ ମେଗାମାର୍ଟରୁ ନେଇ ଆସିଲେ ରିଲାଏନ୍ସ ସ୍ମାର୍ଟରୁ। ଆଉ ଚିଲି ପାଉଡ଼ର ଆଣିଛନ୍ତି। ଆଉ ଏଠି ଆଣିଛନ୍ତି ଇପି। ଇପି ଗୋଟାଏରେ ଗୋଟେ ଫ୍ରି। ଏଇଟା ଗୋଟେ ଆଉ ଏଇଟା ଗୋଟେ। ତାପରେ ଏଇଟା ଗୋଟେ ସୁଜି ଆଣିଛନ୍ତି। ଆଉ ଗୋଟେ ମ୍ୟାରିଗୋଲ୍ଡ ବିସ୍କୁଟ୍ ଆଣିଛନ୍ତି। ଏଇଟା ଫ୍ୟାମିଲି ପ୍ୟାକ୍, ଗୋଟାଏରେ ଗୋଟେ ଫ୍ରି। ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା। ଆଉ ପୁଣି ଗୋଟେ ଯେଉଁ ସୁଜି ଆଣିଥିଲେ, ଏଇଟା ସୁଜି ଗୋଟାଏରେ ଗୋଟେ ଫ୍ରି। ଆଉ ଇଏ କି ବିସ୍କୁଟ୍? ଓ, ଡାଇଜେଷ୍ଟିଭ୍ ବିସ୍କୁଟ୍।
ଗୋଟେ ଗୋଟେ ଫ୍ରି କ'ଣ? ଖାଲି ଇପିଟା ଗୋଟେ ଗୋଟେ ଫ୍ରି, ଆଉ ସିମେଇଟା, ଆଉ ସବୁ କିଣା।
ଏସବୁ କିଣା। ଆଉ ଏଇଟା ଗୋଟେ ସିମେଇ ଆଣିଛନ୍ତି। ଏସବୁ ଆମର ଗେଲା ପାଇଁ ସବୁ ସପିଂ ହେଇଛି ଗାଇଛି। ଇଏ ଗୋଟେ ସିମେଇ, ଆଉ ଗୋଟେ ସିମେଇ। ଏଇଟା କିନ୍ତୁ ଫ୍ରି ନୁହଁ, ଏଇଟା କିନ୍ତୁ କିଣିବାକୁ ପଡ଼ୁଛି। ଗୋଟେ ଗୋଟେ ବିଶାଲ ମେଗା ମାର୍ଟରେ ଗୋଟାଏରେ ଗୋଟେ ଫ୍ରି, କିନ୍ତୁ ଗୋଟେ ଗୋଟେ ଫ୍ରି ନାହିଁ, ତାକୁ କିଣିବାକୁ ପଡ଼ୁଛି। ଏତିକି ସାମାନ କଣ୍ଢେଇରାଣୀ ଆଜି କରିଛନ୍ତି ସପିଂ। ରାତିରେ ହେଇଛି ପରଟାକୁ ଝୁଡ଼ଙ୍ଗ ଆଳୁ ଛୁଇଁ ଭଜା। ଗାଇଜ, ମୁଁ ଚାଲି ରେଷ୍ଟ କରିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।